ଆମେ ଏବେ ସମସ୍ତେ ବାହାରିଲୁ ଫୁଲ ତୋଳିବା ପାଇଁ। ଆଦ୍ୟା, ତୁ ଫୁଲ ତୋଳିବୁ, ଆମେ ଛିଡ଼ା ହେଇଥିବୁ, ହେଲା?
ହଁ।
କହ, କେମିତି ଆଜି ଲାଗୁଛି ସକାଳୁ ସକାଳୁ ଗାଧେଇକି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ସକାଳେ ତ ସବୁବେଳେ ହିଁ ଗାଧଉଛୁ, କିନ୍ତୁ ଆଜି ସ୍ପେଶାଲ।
ସ୍ପେଶାଲ ଦିନଟା ଆଜି।
ହଁ।
ଆଜି ପୁଣି ଚନ୍ଦ୍ରଗ୍ରହଣ ଅଛି ନାଇଁ ନା? ଜଲ୍ଦି ଜଲ୍ଦି ପୂଜା ସାରିକି ସବୁ କାମ ସାରିଦେବା ଆଉ।
ହଁ।
ଏ ଚାବି ନିଅଟା ବେ, କାହିଁ ଡିଆ ମାରୁଛ?
କାହିଁକି ଏଇଟା ତା ଚାବି।
ଖୋଲା ଚାବି। ବଡ଼ ମାଙ୍କଡ଼ିଟା ଚାବି ଖୋଲେ ନା, ସେ ଡେଇଁକି ପାରିଗଲାନି।
ହଉନି।
ଚାବି ଖୋଲା ଚାଲିଛି।
ଏଇଠି ସେ ଡେଇଁଲା।
ପାଉନୁ? ଆସେ ତୁ ଏଇପଟେ ହିଁ ପାରେ, ଚାଲ।
ମୋ ମୋବାଇଲଟା ଛାଡ଼ି ଦେଇଛି ତୁମ ଘରେ।
କୋଉଠି ରଖିଲୁ?
ସେଇ ଚେୟାରରେ ରଖିଦେଇଛି।
ଚେୟାରରେ ରଖି ଆସିଛୁ?
ଏଇ ଘର ଭିତରେ।
ଭିତରେ ରଖିଛୁ ତ?
ହଁ, ସେଇ ଯୋଉ ଟେଲର।
ଟେଲର।
ଫୁଲ କାଢିଦେଲନି।
ହଁ, ଥାଉ ଦେ ନା, କ'ଣ ଫୁଲଟା ବାସ୍ନା ହେଇଗଲାଣି।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଏଇ ଫୁଲଟା ବଢିଆ ହେଇଛି ତ।
ବଢ଼ିଆ ଦେଖାଯାଉଛି ଫୁଲ, ନାଇଁ?
ମୋଟର ଲଗେଇଲେ।
ଏ ମୁଣ୍ଡରେ ଲଗେଇଲେ ବି କିଛି ନାହିଁ, ସଜବାଜ ହବା ଆଜି। ଯେତେ ଫୁଲ ସବୁ ତୋଳ, ଯାହା ଫୁଲ ବଳିବ ମୁଣ୍ଡରେ ତାକୁ ଗୁନ୍ଥିବା। ବାସନ୍ତୀ ପୁରା ବହୁତ ଖୁସି ହେଇକି ଫୁଲ ତୋଳୁଛି, ମୋତେ ଯାହା ଲାଗୁଛି ତା ମୁହଁ ଏକ୍ସପ୍ରେସନ୍ ଦେଖିକି, ନାଇଁ?
ହଁ।
ହାଇ ଫ୍ରେଣ୍ଡ ମାନେ, ତମକୁ ଆଉ ଗୋଟେ କଥା କହିବି, ମୋ ନୂଆ ହେୟାର ଷ୍ଟାଇଲ୍।
ଦେଖିପାରୁଛନ୍ତି ଯେ।
ଦେଖିପାରୁଛନ୍ତି ନା? ପିଲାଟା କେତେ ଖୁସିରେ ଫୁଲ ତୋଳୁଛି।
ଅବଶ୍ୟ ଖୁସି ହେବି, କାରଣ କୋଉଥିପାଇଁ ପୂଜା।
ପୁରା ଖୁସିରେ ଦଉଛି ଆଉ।
ହଁ, ସେଇଟା ବି ଅପରାଜିତା ଫୁଲ।
ହଁ, ତୁ ସବୁ ତୋଳ। କିଛି ସର୍ଟ ଭିଡ଼ିଓ ବନେଇଲୁ ସେଠି, ଆଉ ଏବେ ଚାଲିଲୁ। ଦୁଇ ଜଣ ଖାଲି ବ୍ୟସ୍ତରେ ପଳାଉଛନ୍ତି, ଆଉ ଆମର ଏପଟେ ବାସନ୍ତୀ ଚାଲିଛି, ଆଉ ଦୁଇଟା ଖାଲି ଆଗେଇ ଯାଇଛନ୍ତି।
ବାଟ ବି ଏଇଠିକାର।